ନମ୍ବର 3, ବଢ଼ିଲା ମରୁଡ଼ି ଚିନ୍ତା, 25 ଜିଲ୍ଲାରେ ଉତ୍କଟ ସ୍ଥିତି। ରାଜ୍ୟରେ ଖରିଫ ଧାନ ଫସଲ ଏବେ ଉଜୁଡ଼ିବାକୁ ବସିଛି। ଦୁର୍ବଳ ମୌସୁମୀ ବୃଷ୍ଟିପାତ କାରଣରୁ ରାଜ୍ୟର ପ୍ରାୟ 25 ଜିଲ୍ଲାର ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଏମିତିକି କେନ୍ଦୁଝର, ବୌଦ୍ଧ, ଅନୁଗୁଳ, ଯାଜପୁର ଓ ଭଦ୍ରକ ଆଦି 5 ଜିଲ୍ଲାରେ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। ଏହିସବୁ ଜିଲ୍ଲାରେ ଆଧାରୁ କମ୍ ବୃଷ୍ଟିପାତ ହୋଇଥିବାରୁ ଚାଷୀମାନଙ୍କ ଉପରେ ଚଡ଼କ ପଡ଼ିଛି। ରାଜ୍ୟର କେବଳ ଏହି 5 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହୋଇଛି ତାହା ନୁହେଁ, ଆଉ 20 ଜିଲ୍ଲା ଆବଶ୍ୟକ ପରିମାଣ ବର୍ଷା ହୋଇନାହିଁ, ଯେଉଁଥିପାଇଁ ବିଲ ଫାଟି ଆଁ କଲାଣି। ଯଦି ସପ୍ତାହକ ମଧ୍ୟରେ ବର୍ଷା କିମ୍ବା ବିଲ ମୁଣ୍ଡରେ ଜଳସେଚନ ପାଣି ନ ପହଞ୍ଚେ, ତେବେ ଗର୍ଭଣାକୁ ଧାନ ଥୋଡ଼ିଏ ହୋଇ କ୍ଷୀର ଧରିବ କ'ଣ, ତଳି ବଞ୍ଚାଇବା ମଧ୍ୟ କାଠିକର ହୋଇପଡ଼ିବ ବୋଲି ସରକାର ତଥ୍ୟରୁ ଜଣାପଡ଼ିଛି। ବର୍ଷା ସଙ୍କଟ ସମ୍ପର୍କରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସୁଛି। ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ସହିତ ଜଳସମ୍ପଦ ବିଭାଗ ସଚିବ ଏବଂ ଅନ୍ୟାନ୍ୟ ବିଭାଗ ଅଧିକାରୀ ରାଜ୍ୟରେ ଦେଖାଦେଇଥିବା ଅନାବୃଷ୍ଟି ପରିସ୍ଥିତିକୁ କିଭଳି ମୁକାବିଲା କରାଯିବ, ସେ ନେଇ ବିସ୍ତୃତ ଆଲୋଚନା କରାଯିବ।